ମୋବାଇଲ୍ ଚୋରକୁ ଧରି ନିର୍ଧୁମ ଛେଚିଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ରୂପସା ଥାନା ରାଉତପଡ଼ାଠାରେ ଘଟିଛି। ସୂଚନା ଅନୁସାରେ, ରାଉତପଡ଼ା ଗ୍ରାମର କାର୍ତ୍ତିକ ଚନ୍ଦ୍ର ମହାନ୍ତି ସପରିବାର ଗୋବିନ୍ଦପୁର ଗ୍ରାମରୁ ରାଉତପଡ଼ା ଗ୍ରାମକୁ ଚାଲି ଚାଲି ରାସ୍ତାରେ ମୋବାଇଲ ଟର୍ଚ୍ଚ ମାରି ଆସୁଥିଲେ। ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ମୋବାଇଲ ଛଡ଼ାଇ ନେଇ ପଳାଇଥିଲେ। ତେବେ କାର୍ତ୍ତିକ ଉପସ୍ଥିତ ବୁଦ୍ଧି ଖଟାଇ ଗାଁକୁ ଖବର ଦେଇଥିଲେ। ଖବର ପାଇ ଗାଁ ଲୋକଙ୍କ ଦ୍ୱାରା ବାଇକ୍ ସହ ତିନି ଜଣ ଯୁବକଙ୍କୁ ଅଟକାଇବାରେ ସେ ସଫଳ ହୋଇଥିଲେ ମଧ୍ୟ ଦୁଇ ଜଣ ଯୁବକ ଖସି ପଳାଇଥିଲେ। ଅଟକ ଥିବା ଯୁବକଙ୍କୁ ଗ୍ରାମବାସୀ ନିର୍ଧୁମ ଛେଚିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋର ସହ ବାଇକ୍କୁ ଥାନାକୁ ନେଇ ତଦନ୍ତ ଜାରି ରଖିଛି। ଯୁବକ ଜଣକ ବସ୍ତା ଥାନା ବଡ଼ା ଗ୍ରାମର ପଦ୍ମଲୋଚନ ଜେନା ବୋଲି ଜଣାପଡ଼ିଛି।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।